ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳର ନେତା ତଥା ବ୍ୟବସାୟୀ କୃଷ୍ଣ ମହାପାତ୍ରଙ୍କ ଶୋଷଣ ରାଜନୀତିକୁ ସ୍ଥାନୀୟ ଅଞ୍ଚଳର କମ୍ପାନୀ ନୀତିକୁ ବିରୋଧରେ ଅଞ୍ଚଳବାସୀ ଏକାଠି ହୋଇ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭରେ କାଶୀପୁର ଅଞ୍ଚଳର ସବୁ ବର୍ଗର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ବ୍ଲକ ଅଫିସ ଛକରୁ ଏକ ରାଲି ବାହାରି ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ରାଲିରେ ସାମିଲ ହୋଇଥିବା ବିକ୍ଷୋଭକାରୀ କୃଷ୍ଣ ମହାପାତ୍ରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ବିଭିନ୍ନ ସଂଗଠନର ନେତା ଏହି ରାଲିକୁ ସମର୍ଥନ କରିଥିବା ବେଳେ ଯୁବ ନେତା ଜିଝୁର ମାଝୀ, କାର୍ତ୍ତିକ ନାୟକ, ଅନିଲ ଜୈନ, ଅଙ୍ଗଡ଼ ନାୟକ, ଗଜେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଏହାକୁ ସଫଳ କରିଥିଲେ। ରାୟଗଡ଼ା ଆଦିବାସୀ ଯୁବ ସମାଜର ଜିଲ୍ଲା ସଭାପତି ପ୍ରତାପ ପୁଆଲା ରାଲିକୁ ସମର୍ଥନ କରି କୃଷ୍ଣ ମହାପାତ୍ରଙ୍କ ସମ୍ଭ୍ରାନ୍ତୀୟ ନୀତିକୁ ବିରୋଧ କରିଛନ୍ତି।
କ'ଣ କାର୍ଯ୍ୟକ୍ରମ?
ଆମେ ଏଇଥିପାଇଁ ଆସିଛୁ ଯେ ଆମର କେଡିସି ନାଁରେ ଆମର ଆଦିବାସୀମାନଙ୍କୁ ଭୁଆଁ ବୁଲାଉଛନ୍ତି କିଛି ଲୋକ। କାଶୀପୁର ବ୍ଲକର ଅଛନ୍ତି ଯେ ଆଦିବାସୀମାନଙ୍କ ନାଁରେ ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ବୋଲିକି ତାଙ୍କେ ଇଏ କାମ କରୁଛନ୍ତି କେଡିସି ନାଁରେ। କିନ୍ତୁ ତାର ରେଜିଷ୍ଟର କିଛି ହେଇନି, କେଡିସି ନାଁରେ କିଛି ଅନ୍ତର୍ଭୁକ୍ତ ହେଇନି। ଖାଲି ଆଦିବାସୀମାନଙ୍କ ନାଁରେ ଧରିକି କଲେ କିଛି ମୋର ପ୍ରଫିଟ୍ ହେବ, କିଛି ମୋର ସ୍ୱାର୍ଥ ହାସଲ ହେବ, ସେଇ ଦୃଷ୍ଟି ରଖି କିଛି ଲୋକ ଅଛନ୍ତି କାଶୀପୁର ବ୍ଲକରେ, ଯେଉଁମାନେ କି ଆମ ଆଦିବାସୀ ସମାଜକୁ ଭଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପ୍ରତି ଆମେ ଆସିଛୁ। ଆଉ ଆମ ଅଞ୍ଚଳର ବିକାଶ ସେମାନେ ଚାହୁଁନାହାନ୍ତି। ଆମ ବିକାଶକୁ କେମିତି ସେମାନେ ଚାପିବାକୁ ଚାହୁଁଛନ୍ତି, ସେଇ ଅବସ୍ଥା ବହୁତ ଉପୁଜିଛି। ତେଣୁକରି
କଣ ଲେଖା ଧରିକି ଆସିଛ? କଣ ଡିମାଣ୍ଡ ଧରିକି ଆସିଛ? କେତେ
ଡିମାଣ୍ଡ ଅଛି, ବହୁତ ଅଛି ଏଇଟା।
କେତେଟା ଡିମାଣ୍ଡ?
ଅଛି? ଆମ କାଶୀପୁର ଅଞ୍ଚଳର କିଛି ଉନ୍ନତି, ଇଣ୍ଡଷ୍ଟ୍ରିଆଲ ଏରିଆରେ କିଛି ଉନ୍ନତି ହଉ, ସେଇ ଦୃଷ୍ଟି ନେଇକି ଆମେ ବି ଅଛୁ।
ତୋ ନାଁ କ'ଣ?
ମୋ ନାଁ କଣ୍ଠ ମାଝୀ, କାଶୀପୁର ବ୍ଲକ ଚେୟାରମ୍ୟାନ୍।
କିଏ ଚାହୁଁନାହାନ୍ତି କାଶୀପୁର ଉନ୍ନତି ପାଇଁ?
ନା, ଏମିତି ଅଛନ୍ତି, ତାଙ୍କ ନାଁ ତ ଏମିତି କିଛି କହିହେବନି, ବହୁତ କିଛି ଅଛନ୍ତି।
ଭାଇ, ଆଉ ଗୋଟେ କଥା, ତମେ ଯୋଉ ରାଲିରେ ଆସିଛ, ଏଠି କୃଷ୍ଣ ମହାପାତ୍ରଙ୍କ ନାଁରେ ବିଭିନ୍ନ ଜିନିଷ ଲେଖାହେଇଛି, କ'ଣ ସେଇ ସମସ୍ୟାଟା କ'ଣ?
ସମସ୍ୟା ସେଟା ଟାଇମ୍ ଆସିଲେ ଜଣା ପଡ଼ିବ। ମୁଁ ଏବେ କିଛି କହିପାରୁନି, ସେ ଭିତରେ ମୁଁ କହିପାରୁନି।
ଏହା ସହ ସେ କମ୍ପାନୀର ଶୋଷଣ ତଥା ଜନବିରୋଧୀ ନୀତି ସହ ଦଲାଲି ପ୍ରଥାକୁ ମଧ୍ୟ ନିନ୍ଦା କରିଛନ୍ତି। ସେଭଳି ପ୍ରଶାସନ ଯଥାଶୀଘ୍ର ଏହାର ସମାଧାନ ନ କଲେ ଆଦିବାସୀ ଯୁବ ସମାଜ ଲୋକମାନଙ୍କ ସହ ମିଶି ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।